ପାକିସ୍ତାନ ଛାନିଆ। ଅର୍ଥନୈତିକ ରାଜନୈତିକ ପରେ ଏବେ ପାକିସ୍ତାନରେ ଆଉ ଏକ ସଙ୍କଟ, ବିପର୍ଯ୍ୟୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜୋଖାୟୁ ପୋର୍ଟ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଦର୍ଶକ ବନ୍ଧୁ, ଯାହାର ପ୍ରଭାବ ଗୁଜରାଟ ସହିତ ପାକିସ୍ତାନ ଉପରେ ବି ପଡ଼ିପାରେ। ପ୍ରବଳ ବର୍ଷା ପବନ ସହିତ ପାକିସ୍ତାନରେ ତାଣ୍ଡବ ରଚିବ। ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟା ନିଜର ପ୍ରଭାବ ଦେଖାଇ ସାରିଲାଣି। ପାକିସ୍ତାନରେ ଭୀଷଣ ବର୍ଷା ଲାଗି ରହିଛି। ସିନ୍ଧ ଅଞ୍ଚଳର ପ୍ରାୟ 9000 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରାଚିରେ ସମୁଦ୍ର କୂଳକୁ ଯିବା ଉପରେ ରୋକ ଲଗାଯାଇଛି, କଟକଣା ଲଗାଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସମସ୍ତ ଜରୁରୀକାଳୀନ ପଦକ୍ଷେପ ନେବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା, ବିପର୍ଯ୍ୟୟକୁ ନେଇ ପାକିସ୍ତାନ ଅଧିକ ଛାନିଆ ହୋଇଛି, କାରଣ ଏବେ ଏଠାରେ ଅର୍ଥନୈତିକ ସଙ୍କଟ ସାଙ୍ଗକୁ ରାଜନୈତିକ ସଙ୍କଟ ଲାଗି ରହିଛି। ରାଜନେତା ପରସ୍ପର ଗୋଡ଼ ଭିଡ଼ାଭିଡ଼ିରେ ବ୍ୟସ୍ତ। ଏମିତିରେ ବାତ୍ୟାର ମୁକାବିଲା କେମିତି କରିବ ତାକୁ ନେଇ ପ୍ରଶ୍ନ। ବିପର୍ଯ୍ୟୟ ଯଦି ବିପତ୍ତି ଆଣେ, ତେବେ ପୁଣି ଥରେ ପାକିସ୍ତାନକୁ ନିଜର ସ୍ଥିତି ସୁଧାରିବାକୁ ସମୟ ଲାଗିଯିବ। ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ, କାରଣ ରିଲିଫ ଠାରୁ ଆରମ୍ଭ କରି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଅର୍ଥ ହିଁ ନାହିଁ। ବିପର୍ଯ୍ୟୟ ପାଇଁ ସୃଷ୍ଟି ହେବାକୁ ଥିବା ସଙ୍କଟକୁ ଶେହବାଜ ସରକାର କିଭଳି ପରିଚାଳନା କରିବେ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ଅନ୍ତର୍ଜାତୀୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ବାତ୍ୟାର ମୁକାବିଲା କରିପାରିବ ତ?
ଯୋଉ କଥା ଆପଣ ଟିକେ ଆଗରୁ ସୂଚନା ଦଉଥିଲେ, ଯୋଉ ବିପର୍ଯ୍ୟୟ, ଆକ୍ଚୁଆଲି ଏହାର ନାମକରଣ ବାଂଲାଦେଶ ତରଫରୁ କରାଯାଇଛି ଏବଂ ଏଇ ଯୋଉ ରୂପ ନେଇ ଆସୁଛି ଆପଣଙ୍କର 150 କିଲୋମିଟର ସ୍ପିଡ ଯାହା ଅନୁମାନ କରାଯାଉଛି, ଆସନ୍ତା କେଇ ଘଣ୍ଟା ମଧ୍ୟରେ ଗୁଜରାଟ କଚ୍ଛରେ ଏହା ଆସି ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ତାର ଯୋଉ ମୁଭମେଣ୍ଟ ରହିବ ଦ୍ୱାରକା ଦେଇ ଆପଣଙ୍କର ମାଣ୍ଡବୀ ଦେଇ ସିଧା କରାଚିକୁ ଯିବ। ଏବଂ କରାଚିର ଯୋଉ ପ୍ରିପାରେସନ କଥା ଆମେ କହିବା in comparison to India government, ବର୍ତ୍ତମାନ ଦେଖନ୍ତୁ ପ୍ରଧାନମନ୍ତ୍ରୀ କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ ଏବଂ ଗୃହମନ୍ତ୍ରୀ କୁହନ୍ତୁ ତଥା ଗୁଜରାଟର ମୁଖ୍ୟମନ୍ତ୍ରୀ, ପ୍ରତି ମୁହୂର୍ତ୍ତରେ ସେମାନେ ଖବର ନେଉଛନ୍ତି। ଏନଡିଆରଏଫ, ଏସଡିଆରଏଫ ସମସ୍ତଙ୍କୁ ତୈନାତ କରାଯାଇଛି, ସେନାବାହିନୀକୁ କରାଯାଇଛି, ଲୋକଙ୍କୁ ଇଭାକୁଏଟେଡ କରାଯାଉଛି ଏବଂ ସମସ୍ତ ପ୍ରିପାରେସନ ପ୍ରାୟ କରାଯାଉଛି ଯେମିତି କମ ସେ କମ କ୍ଷତି ହେବ। କାରଣ 1989ରେ ସେଇ ଗୁଜରାଟରେ ଯୋଉ କ୍ଷତି ହେଇଥିଲା ତାହା ବର୍ତ୍ତମାନ ଯେମିତି ଦୋହରାଇବା ନାହିଁ, ସେପରି ସମସ୍ତ ପ୍ରିପାରେସନ ସରିଛି। କିନ୍ତୁ ଏ ତୁଳନାରେ ବର୍ତ୍ତମାନ ଯଦି ଆମେ ପାକିସ୍ତାନ କଥା ଦେଖିବା, ଯେମିତି ଆପଣ ସୂଚନା ଦେଲେ ଯେ ପ୍ରଥମେ ବନ୍ୟା, ବନ୍ୟା ପରେ ତାଙ୍କର ଅର୍ଥନୈତିକ ସ୍ଥିତି ଯୋଉ କ୍ରାଇସିସ୍ ହେଇଥିଲା ଏବଂ ତାପରେ ପରେ ତାଙ୍କ ଭିତରେ ଯୋଉ ରାଜନୈତିକ ଝଡ଼ ଏବଂ ଅସ୍ଥିରତା ଏବଂ ସେ ଭିତରେ ସରକାର ଅନ୍ୟ ବିରୋଧୀ ଦଳ ଭିତରେ ଦୋଷାରୋପ କରିବା, ତାଙ୍କର ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା, ଏ ସମୟରେ ଏଇ ଯୋଉ ବିପର୍ଯ୍ୟୟର ରୂପ ବର୍ତ୍ତମାନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କରାଚିରେ ଯୋଉ କରାଳ ରୂପ ଦେଖେଇବ, ଏହା ପ୍ରକୃତରେ କହିବାକୁ ଗଲେ ସୃଷ୍ଟିକର୍ତ୍ତାଙ୍କର ଗୋଟେ ଯେମିତି ପ୍ରକୋପ ଦୃଷ୍ଟି ପଡିଯାଇଛି ଆପଣଙ୍କର ପାକିସ୍ତାନ ଉପରେ। ଏବଂ ଏ ସମୟରେ ତାଙ୍କର ପ୍ରିପାରେସନ କଥା ଆମେ ଯେମିତି କହୁଛୁ, ଇଭାକୁଏସନ କୁହନ୍ତୁ, ଏନଡିଆରଏଫ କୁହନ୍ତୁ ବା ତାଙ୍କର ଯୋଉ ମୋବିଲାଇଜେସନ ପରେ ଯୋଉ ଲୋକମାନଙ୍କୁ ଥଇଥାନ କରିବା, ତାଙ୍କର ଭରଣା କରିବା, ଏଥିପାଇଁ ତାଙ୍କ ରାଜକୋଷ ତ ସମ୍ପୂର୍ଣ୍ଣ ଖାଲି। ବର୍ତ୍ତମାନ ଆଇଏମଏଫ ତରଫରୁ ସାହାଯ୍ୟ ନାହିଁ, କୌଣସି ଦେଶରୁ ସାହାଯ୍ୟ ନାହିଁ। ପଲିଟିକାଲ କ୍ରାଇସିସ୍ ଭିତରେ ଏ ବନ୍ୟାକୁ କିପରି ମୁକାବିଲା କରିବେ ଏବଂ ଶାହବାଜ ସରକାର ଏଥିପାଇଁ କେତେ ପ୍ରିପାରେସନ କରିଛନ୍ତି ତାହା ଆସନ୍ତାକାଲିର ବାତ୍ୟା ପରେ ପରେ ହିଁ ଜଣାପଡିବ। କିନ୍ତୁ ଇନ କମ୍ପାରିଜନ ଟୁ ଇଣ୍ଡିଆ ଯଦି ଦେଖାଯାଏ ତେବେ ପାକିସ୍ତାନର ପ୍ରିପାରେସନ ବର୍ତ୍ତମାନ ସେତେଟା ଖାସ ନୁହେଁ ଏବଂ ଯୋଉ ବାତ୍ୟାର ପରିସ୍ଥିତି ବା ଯୋଉ ବନ୍ୟାର ବା ଯୋଉ ବିପର୍ଯ୍ୟୟର ପରିସ୍ଥିତି ସେ ଯୋଉ ମୁଭମେଣ୍ଟ କରିବ କରାଚିକୁ, ଯେମିତି ମୁଁ ଆପଣଙ୍କୁ ରୁଟ୍ କହୁଥିଲି, ସେ ଆସନ୍ତା ସନ୍ଧ୍ୟାରେ, ଆସନ୍ତାକାଲି 15 ତାରିଖ ସନ୍ଧ୍ୟାରେ।
ପ୍ରଫେସର ବସା, ସବୁଠୁ ବଡ଼ କଥା, ପ୍ରାକୃତିକ ବିପର୍ଯ୍ୟୟ ଅନେକ ବଡ଼ ବଡ଼ ରାଷ୍ଟ୍ରମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ପାକିସ୍ତାନ ଏବେ ସଂଘର୍ଷ କରୁଛି ନିଜର ଅର୍ଥନୈତିକ ଦୁରାବସ୍ଥାକୁ ନେଇ, ତାହେଲେ କେମିତି ବାତ୍ୟାର ମୁକାବିଲା କରିବ?
ମୁଁ ସେଇ କଥା ହିଁ କହୁଛି। ବର୍ତ୍ତମାନ ରିଲିଫକୁ ଭରସା କରିବା, ଅର୍ଥାତ୍ ବର୍ତ୍ତମାନ ଯଦି ସାଧାରଣ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି ତେବେ ସରକାରଙ୍କୁ ଭରସା କରନ୍ତି, କିନ୍ତୁ ସରକାର ତ ବର୍ତ୍ତମାନ ଅନ୍ୟ ଦେଶ ଉପରେ ଭରସା କରି ରହିଛନ୍ତି। ଏବଂ ଏ ସମୟରେ ଏ ବାତ୍ୟା ବା ଏ ବନ୍ୟାର ବିପର୍ଯ୍ୟୟ ଯେମିତି 15, 16, 17 ପର୍ଯ୍ୟନ୍ତ କରାଚିରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ରହିବ, ଯୋଉଟା କି ଆମେ ଯେମିତି ଗୁଜରାଟରେ ଦେଖିଛୁ 144 ଜାରି ହେଇଛି, ଠିକ ସେମିତି ସେଠାରେ ମଧ୍ୟ ସେମାନେ ଇଭାକୁଏସନ କରୁଛନ୍ତି ବା ସେମାନେ ବର୍ତ୍ତମାନ ନୋଟିସ ଦେଇଛନ୍ତି, କିନ୍ତୁ କ୍ଷତି ପରେ ଯୋଉ ଭରଣା କରିବା ପାଇଁ ରାଜକୋଷ ନାହିଁ, ଭରଣା କରିବା ପାଇଁ ସରକାରଙ୍କ ପାଖରେ ସାମର୍ଥ୍ୟ ନାହିଁ। ତେଣୁ ଏ ସମୟରେ ବର୍ତ୍ତମାନ ରିଲିଫ ପାଇଁ ଯଦି ସରକାର ଅନ୍ୟ ସରକାରକୁ ବା ଅନ୍ୟ ଦେଶକୁ ଭରସା କରୁଛନ୍ତି, ତେବେ ସାଧାରଣ ଲୋକ ପାଖରେ ସେ ସାହାଯ୍ୟ ସତରେ ପହଞ୍ଚିବ ବା ସେମାନେ ଯେ ଜୀବନ ବିକଳରେ ଯୋଉ ବର୍ତ୍ତମାନ ବଞ୍ଚିବା ପାଇଁ ଆଉଟୁ ପାଉଟୁ ହେବେ ବାତ୍ୟା ପରେ କେତେ ମାତ୍ରାରେ ସାହାଯ୍ୟ ମିଳିବ ତାହା ସମୟ ହିଁ କହିବ।
ସଙ୍କଟର ପାହାଡ଼ ଉପରେ ଏବେ ପାକିସ୍ତାନ ଅଛି, କାରଣ ଏକ ଗୋଟେ ବଡ଼ ଆହ୍ୱାନ ରହୁଛି ଅର୍ଥନୈତିକ ସ୍ଥିତି, ଦୁଇରେ ରାଜନୈତିକ ଅସ୍ଥିରତା। ପାକିସ୍ତାନ ସରକାର ଆଗେ କ'ଣ ଚିନ୍ତା କରିବେ? ନିଜର ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେବେ ନା ଇଏ ବଡ଼ ସଙ୍କଟ ବିପର୍ଯ୍ୟୟ?
ଦେଖନ୍ତୁ, ଗୃହଯୁଦ୍ଧ ପରିସ୍ଥିତି ବେଳେ ଲୋକଙ୍କର ମାନସିକତା ସତରେ ବର୍ତ୍ତମାନ ସରକାରଙ୍କ ପ୍ରତି ଗୋଟେ ପ୍ରକାର ବିପଦଗାମୀ ହେଇଯାଇଥିଲା ଏବଂ ସେମାନେ କ୍ରୋଧାନ୍ୱିତ ହୋଇ, ଯେମିତି ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ଆବାସରେ ନିଆଁ ଲଗେଇ ଦେଇଥିଲେ, ଯେମିତି ଆମେ ଦେଖିଥିଲୁ ପିଟିଆଇ ସମର୍ଥକ ମାନେ ରାସ୍ତା ଉପରେ ଆସି ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଥିଲେ। ଏ ସମୟରେ ଯଦି ସରକାର ଠିକ ଭାବରେ ତାଙ୍କୁ ବର୍ତ୍ତମାନ ଯୋଉ କ୍ଷତିପୂରଣ କଥା କହିବା ବା ବନ୍ୟାରେ ଯୋଉ ଆମେ କହିବା ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା ଯଦି ଠିକ ଭାବରେ ନ କରନ୍ତି, ତେବେ ଯୋଉ ଗୃହଯୁଦ୍ଧ ଥିଲା ବାତ୍ୟା ପରେ ବର୍ତ୍ତମାନ ହୁଏତ ଏମିତି ବି କିଛି ଜାଗା ବା କିଛି ଅଞ୍ଚଳ ମ୍ୟାପରୁ ନିଶ୍ଚିହ୍ନ ହେଇଯିବାର ମଧ୍ୟ ଆଶଙ୍କା କରାଯାଏ। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏଇ ଯୋଉ ସୁନାମି ପରିସ୍ଥିତି ହେଲାଣି, ଯେମିତି ଭୂମିକମ୍ପ ବର୍ତ୍ତମାନ ଦେଖନ୍ତୁ ଗୁଜୁରାଟର କଚ୍ଛରେ ଆରମ୍ଭ ହେଇଯାଇଛି, ଅର୍ଥାତ୍ ସୁନାମି ପୂର୍ବାପର ପରିସ୍ଥିତି ଏବଂ ଯୋଉ 30 ଫୁଟର ଆମେ କହୁଛୁ ପାଣି ଯଦି କରାଚି ଉପରେ ମାଡି ଯାଉଛି, ତେବେ କରାଚିର ମ୍ୟାପରୁ ନିଶ୍ଚିହ୍ନ ହେଇଯିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କର ସେପରି ଏତେଟା ପଦକ୍ଷେପ ନେବା ଭଳିଆ ସକ୍ଷମ ମଧ୍ୟ ନାହିଁ ଏବଂ ସାମର୍ଥ୍ୟ ମଧ୍ୟ ନାହିଁ ଏବଂ ଆର୍ଥିକ ମେରୁଦଣ୍ଡ ମଧ୍ୟ ତାଙ୍କର ସୁଦୃଢ ନାହିଁ।
ପ୍ରଫେସର ବସା, ଅନେକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ପାକିସ୍ତାନ ସେନା ଜଣାଯାଏ, ପାକିସ୍ତାନ ଆର୍ମି ଜଣାଯାଏ, କିନ୍ତୁ ଏଭଳି ବିପର୍ଯ୍ୟୟ ସମୟରେ ସରକାର ଆଗକୁ ବଢ଼ିବେ ନା ଏବେ ବି ସେନା ହସ୍ତକ୍ଷେପ କରିବ?
ଦେଖନ୍ତୁ, ଭାରତ କଥା ଯଦି ଆମେ ତୁଳନାରେ ନେବା, ତେବେ ଭାରତରେ ସରକାର ଏମର୍ଜେନ୍ସି ମିଟିଂ କଲେ ଏବଂ ଏନଡିଆରଏଫ, ଏସଡିଆରଏଫ କୁ ଡେପୁଟ କଲେ ଏବଂ ସମସ୍ତ ସେନାବାହିନୀକୁ ସେଠାରେ ଡେପୁଟ କଲେ। କିନ୍ତୁ ଯଦି ପାକିସ୍ତାନ କଥାକୁ ନେବା, ତେବେ ସେନାବାହିନୀଙ୍କ କଥାରେ ସରକାର ଚାଲନ୍ତି ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ତେବେ ନା ସେନା ନା ସରକାର ବର୍ତ୍ତମାନ ସାହାଯ୍ୟ କରିବା ସମୟରେ ଜନସାଧାରଣ ହିଁ ହନ୍ତସନ୍ତ ହେବେ ଏବଂ ଏ ବାତ୍ୟାର ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ସାମର୍ଥ୍ୟ ପ୍ରକାଶ କରିବା ପାଇଁ ନିହାତି ଆଗଭର ହେଇପାରିବେ ନାହିଁ।
ପ୍ରଫେସର ବସା, ରାଜନୈତିକ ଅସ୍ଥିରତା ପାଇଁ ଏବଂ ଅର୍ଥନୈତିକ ସଙ୍କଟ ଯୋଗୁଁ ପୂର୍ବରୁ ହିଁ ପାକିସ୍ତାନ ସରକାର ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନରେ ଯଦି ବିପର୍ଯ୍ୟୟ ଗୋଟେ ବଡ଼ ପ୍ରଭାବ ପକାଉଛି, ଏ ଆଶଙ୍କା ଆହୁରି ବଢ଼ିବ।
ନିହାତି, କାରଣ ବିପର୍ଯ୍ୟୟର ଯେମିତି ମୁଁ କହିଲି ଆପଣଙ୍କର ଯୋଉ ତାର ରୁଟ୍ ରହିଛି, ସେ କରାଚି ମାଣ୍ଡବୀ ଦେଇ ଯେତେବେଳେ ଗତି କରିବ ଏବଂ ସେ ସମୟରେ 3 ଦିନ ଧରି ଭୟଙ୍କର ବର୍ଷା ଲାଗି ରହିବ, ବନ୍ୟା ରହିବ ଏବଂ ସୁନାମିର ପରିସ୍ଥିତି ଯେତେବେଳେ ସୃଷ୍ଟି ହେବ, ସେତେବେଳେ କିଛି ଏରିଆ ମ୍ୟାପରୁ ନିଶ୍ଚିହ୍ନ ହେଇଯିବ ଏବଂ ଯୋଉ ଇଭାକୁଏଟେଡ ଏରିଆ ରେଡ୍ ଜୋନ୍ ବାଦରେ ଅରେଞ୍ଜ ଜୋନରେ ମଧ୍ୟ କିଛି କ୍ଷତି ପହଞ୍ଚେଇବ ଏବଂ ସେତେବେଳେ ଲୋକମାନଙ୍କର ଯୋଉ କ୍ଷତି ତାଙ୍କର, ଧରନ୍ତୁ ଯେମିତି ଆମେ କହିବା କିଛି ଜାଗାରେ ଗଛ ଉପୁଡ଼ିଯିବ, କିଛି ଜାଗାରେ ଘର ଭାଙ୍ଗିଯିବ, ଏହିପରି ପରିସ୍ଥିତିରେ ସରକାର ହିଁ ତାକୁ ଭରଣା କରିଥାନ୍ତି। କିନ୍ତୁ ପାକିସ୍ତାନ ସରକାର ଏବେ ଯୋଉ ବର୍ତ୍ତମାନ ପରିସ୍ଥିତି ତାଙ୍କର ରହିଛି, ଫାଇନାନ୍ସିଆଲ କ୍ରାଇସିସରେ ଅଛନ୍ତି ଏବଂ ତାଙ୍କ ନିଜ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଉଛି ନିଜର ସତ୍ତାକୁ ବା ନିଜର ସିଂହାସନକୁ ବଞ୍ଚେଇବା ପାଇଁ। ଏବଂ ଏ ସମୟରେ ଯଦି ଏପରି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ତାଙ୍କୁ ଆସିବ, ତେବେ ପାକିସ୍ତାନ ବର୍ତ୍ତମାନ ପୃଥିବୀ ଭିତରେ ଗୋଟେ ପ୍ରକାର ସଙ୍କଟର ପରିସ୍ଥିତି ଏତେ ସାମ୍ନା କରିବ, ଯେମିତି ମୁଁ କହୁଥିଲି ମ୍ୟାପରୁ ନିଶ୍ଚିହ୍ନ ହେଇଯିବା ଗୋଟେ ପ୍ରକାର ଥୟ ହେଇଯିବ।
ବିଲକୁଲ। ପ୍ରଫେସର ବସା, ସତ୍ତାର ନିଶାରେ ଚୁର ସେହବାଜ ସରକାର କେବେ ଉଠିବେ, କେବେ ଜାଗ୍ରତ ହେବେ ଏବଂ ଏ ସ୍ଥିତିର ମୁକାବିଲା କରିବେ, ନିଜର ଅର୍ଥନୈତିକ ସଙ୍କଟକୁ ଦୂର କରିବେ, ରାଜନୈତିକ ସ୍ଥିରତା ଆଣିବେ ଏବଂ ବିପର୍ଯ୍ୟୟ ସହିତ ମୁକାବିଲା କରିବେ, ଏ ଭିତରୁ କ'ଣ ଆଗେ କରିବେ ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।